ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନ ଶିବଙ୍କୁ ମହାଦେବ କୁହାଯାଏ। ଶିବ ବହୁତ ଭୋଳା, ତେଣୁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ମାତା ପାର୍ବତୀ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପାଇଥିଲେ, ଯେଉଁଥିପାଇଁ ମହାଶିବରାତ୍ରି ଦିନ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ବିବାହ ହୋଇଥିଲା, ଯାହା ଜାଗର ଯାତ୍ରା ନାମରେ ଧୁମଧାମରେ ପାଳନ କରାଯାଏ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ସ୍ଥାନରେ ଘୋର ତପସ୍ୟା କରିଥିଲେ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ, କେଉଁଠି ରହିଛି ଏହି ସ୍ଥାନ। ମାତା ପାର୍ବତୀ ଏଇଠି କରିଥିଲେ ତପସ୍ୟା। ମାତା ପାର୍ବତୀ ଯେଉଁଠି ତପସ୍ୟା କରିଥିଲେ, ସେହି ସ୍ଥାନ କେଦାରନାଥ ନିକଟରେ ଥିବା ଗୌରୀକୁଣ୍ଡ ନାମରେ ପ୍ରସିଦ୍ଧ। ଏଠାକାର ସବୁଠୁ ବଡ଼ ରହସ୍ୟ ହେଉଛି, ଏଠାକାର ପାଣି ଥଣ୍ଡା ଦିନରେ ମଧ୍ୟ ଗରମ ରହିଥାଏ। ମାତା ପାର୍ବତୀ ଯେତେବେଳେ ତପସ୍ୟା ପୂର୍ଣ୍ଣ କଲେ ଓ ଭଗବାନ ଶିବଙ୍କୁ ବିବାହ କରିବାକୁ ପ୍ରସ୍ତାବ ରଖିଲେ, ଏହି ରୁଦ୍ର ପ୍ରୟାଗ ଜିଲ୍ଲାରେ ହରଗୌରୀଙ୍କର ବିବାହ ସମ୍ପନ୍ନ ହେଲା। ଏହି ସ୍ଥାନରେ ହୋଇଥିଲା ମାତା ପାର୍ବତୀ ଓ ଭଗବାନ ଶିବଙ୍କ ବିବାହ। ରୁଦ୍ରପ୍ରୟାଗ ଜିଲ୍ଲାର ଏକ ଗାଁ ହେଉଛି ତ୍ରିୟୁଗୀ ନାରାୟଣ। ମାନ୍ୟତା ରହିଛି କି ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ହିମାଳୟର ମନ୍ଦାକିନୀ ଅଞ୍ଚଳର ତ୍ରିୟୁଗ ନାରାୟଣୀ ଗାଁରେ ସମ୍ପନ୍ନ ହୋଇଥିଲା। ଏଠାରେ ଏକ ପର୍ବତ ଅଗ୍ନି ମଧ୍ୟ ଜଳି ରହିଥାଏ। ଏ ସମ୍ପର୍କରେ କୁହାଯାଏ ଯେ ତ୍ରେତୟା ଯୁଗରୁ ଏହି ଅଗ୍ନି ଅନବରତ ଜଳି ଆସୁଛି। ଏହି ଅଗ୍ନି ସାମ୍ନାରେ ମାତା ପାର୍ବତୀଙ୍କ ସହ ଭଗବାନ ଶିବ ସାତ ଫେରି ନେଇଥିଲେ। ବିବାହରେ ଭାଇର ସମସ୍ତ ଦାୟିତ୍ୱ ଭଗବାନ ବିଷ୍ଣୁ ଓ ପଣ୍ଡିତଙ୍କ ଦାୟିତ୍ୱ ବ୍ରହ୍ମାଜୀ ପୂରା କରିଥିଲେ। ବିବାହରେ ବହୁତ ମହାନ ତପସ୍ୱୀ, ଋଷି ଓ ମହର୍ଷି ମଧ୍ୟ ସାମିଲ ହୋଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମାତା ପାର୍ବତୀ ଏହି ସ୍ଥାନରେ କରିଥିଲେ ଭଗବାନ ଶିବଙ୍କୁ ତପସ୍ୟା ଆଉ ଏହି ଜାଗାରେ ହେଇଥିଲା ତାଙ୍କର ବିବାହ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.